ବୈପାରୀଗୁଡ଼ା ଥାନା ଅନ୍ତର୍ଗତ ମହୁଲି ପଞ୍ଚାୟତ କୋଟା ଛକରେ ଅଜଣା ବୃଦ୍ଧାଙ୍କୁ ଦେଖିବାକୁ ମିଳିଛି। ତାଙ୍କ କହିବା ଭାଷା ସ୍ପଷ୍ଟ ନଥିବା ଯୋଗୁଁ ପରିଚୟ ମିଳିପାରିନାହିଁ। କିନ୍ତୁ ଏହି ଅଜଣା ପ୍ରାପ୍ତ ବୟସ୍କ ବୃଦ୍ଧା ଜଣକ ଅନ୍ୟ ରାଜ୍ୟର ବୋଲି ଅନୁମାନ କରାଯାଇଛି। ଗତ 3 ଦିନ ପୂର୍ବେ ସନ୍ଧ୍ୟା ସମୟରେ ଲମତାପୁଟ ଘଟିପଟୁ ଚାଲି ଚାଲି ଆସି କୋଟା ଛକରେ ପହଞ୍ଚିଥିଲେ ଏହି ବୃଦ୍ଧା। ସେ ଦିନ ତମାମ କେବଳ ଗୋଟିଏ ସ୍ଥାନରେ ବସି ରହୁଥିବା ବେଳେ ରାତିରେ ରାସ୍ତା କଡ଼ରେ ହିଁ ଶୋଇଥିବା ଗ୍ରାମବାସୀଙ୍କଠାରୁ ଜଣାପଡ଼ିଛି। ଯଦି ଯିବା ଆସିବା ପଥିକ କେହି କିଛି ଖାଇବାକୁ ଦେଲେ ସେ ଖାଉଛନ୍ତି। ତାଙ୍କ ମାନସିକ ଅସୁସ୍ଥତା ଥିବା ଜଣାପଡୁଛି। ଏହି ଅଜଣା ବୃଦ୍ଧାଙ୍କୁ ଥଇଥାନ ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ବୈପାରୀଗୁଡ଼ାରୁ ଏନ୍ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।